ବର୍ତ୍ତମାନ ବଡ଼ ବ୍ରେକିଂ ଯାହା ଆସୁଛି, କଟକ ବଡ଼ ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଅଣନିଶ୍ୱାସୀ ହୋଇ 10 ଜଣ ଗୁରୁତର ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏଥିରେ 10ରୁ ଅଧିକ ଗୁରୁତର ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ ପରେ ସ୍ଥିତି ସାଂଘାତିକ ହୋଇଥିଲା। ଟ୍ରମା କେୟାର ଆଇସିୟୁରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ବର୍ତ୍ତମାନ ବଡ଼ ବ୍ରେକିଂ ଯାହା ଆସୁଛି, କଟକ ବଡ଼ ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଅଣନିଶ୍ୱାସୀ ହୋଇ 10 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ 10ରୁ ଅଧିକ ଗୁରୁତର ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ ପରେ ସ୍ଥିତି ସାଂଘାତିକ ହୋଇଥିଲା। ଟ୍ରମା କେୟାର ଆଇସିୟୁରେ ବିଦ୍ୟୁତ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ କଟକ ବଡ଼ ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ, ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ 10 ଜଣଙ୍କର ଜୀବନ ଯାଇଛି। ଏହାପରେ ମେଡିକାଲରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡରେ ଯେଉଁ 10 ଜଣଙ୍କ ଜୀବନ ଯାଇଛି, ତାଙ୍କ ଆତ୍ମୀୟଙ୍କୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ହେଇଛି ଏବଂ ଏହି ଅଗ୍ନିକାଣ୍ଡର ବିଚାର ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଗ୍ନିକାଣ୍ଡରେ ଯେଉଁ 11 ଜଣ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ରୋଗୀକୁ ବଞ୍ଚାଇଥିଲେ, ତାଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 11 ଜଣ କର୍ମଚାରୀ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ କୁହାଯାଉଛି ଯେ ଏଇ ଯେଉଁ ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି, ଏହା ବିଦ୍ୟୁତ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ 10 ଜଣ ଗୁରୁତର ରୋଗୀଙ୍କ ଜୀବନ ଯାଇଛି ଏବଂ 10ରୁ ଅଧିକ ଗୁରୁତର ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି ଏବଂ 11 ଜଣ କର୍ମଚାରୀ ଆହତ ହୋଇଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି, ଚିକିତ୍ସାଧୀନ ଅଛନ୍ତି। ରୋଗୀକୁ ବଞ୍ଚାଇବା ବେଳେ 11 ଜଣ କର୍ମଚାରୀ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି ଏବଂ ଏହି ଅଗ୍ନିକାଣ୍ଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡରେ 10 ଜଣ ଯେଉଁ ରୋଗୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ଆତ୍ମୀୟଙ୍କୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ସହିତ ଏହି ଯେଉଁ ଅଗ୍ନିକାଣ୍ଡ ଘଟଣା ଘଟିଛି, ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।